ସୁନିତା ମହାକାଶରୁ ଭଲରେ ଫେରିଆସିଲେ, କିନ୍ତୁ ଫେରୁଥିଲେ କଳ୍ପନା, ଜଳି ଯାଇଥିଲା ମହାକାଶ ଯାନ। ସୁନିତାଙ୍କ ପରି କଳ୍ପନା ଥିଲେ ଭାରତୀୟ ବଂଶୋଦ୍ଭବ। ପୃଥିବୀକୁ ପାଉଁଶ ହୋଇ ଖସିଥିଲା କଳ୍ପନାଙ୍କ ଶରୀର। ଯେଉଁଠି ପୁରା ଭାରତ ସୁନିତା ପୃଥିବୀ ପୃଷ୍ଠକୁ ଫେରିଲେ ବୋଲି ଖୁସିରେ ନାଚୁଛି, ସେଇଠି ଆଉ ଗୋଟିଏ କଥା ପାଇଁ ଲୋକଙ୍କ ଆଖିରୁ ଲୁହ ଝରୁଛି। ସୁନିତା ଭଲରେ ଭଲରେ ସିନା ଏବେ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ, ହେଲେ ପହଞ୍ଚି ପାରିନଥିଲେ ଭାରତୀୟ ଝିଅ କଳ୍ପନା ଚାୱଲା। ସୁନିତା ଯେତେବେଳେ ମହାକାଶକୁ ପୃଥିବୀ ପୃଷ୍ଠରୁ ଫେରୁଥିଲେ, ସମସ୍ତେ ଡରୁଥିଲେ ପୁଣି ଆଗ ପରି କିଛି ଅଘଟଣ ଘଟିଯିବନି ତ। କାରଣ ସୁନିତାଙ୍କ ପରି ସେଦିନ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ବହୁତ ଖୁସି ଥିଲେ କଳ୍ପନା ଚାୱଲା, କିନ୍ତୁ ଅଧା ବାଟରେ ପାଉଁଶ ହୋଇଯାଇଥିଲା ଶରୀର। ହଁ, ଡ୍ରାଗନ ସ୍ପେସକ୍ରାଫ୍ଟରେ ପୃଥିବୀରେ ଓହ୍ଲାଇଛନ୍ତି ସୁନିତା। ଠିକ୍ ସେମିତି କଳ୍ପନା ଚାୱଲା ମଧ୍ୟ ବାସ୍ 2-3 ମିନିଟ୍ ଭିତରେ କଲମ୍ବିଆ ମହାକାଶ ଯାନରେ ପୃଥିବୀରେ ଓହ୍ଲାଇଥାନ୍ତେ, କିନ୍ତୁ ହଠାତ୍ ସେହି ଯାନଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରୁ କରୁ ଧ୍ୱଂସ ହୋଇଯାଇଥିଲା। ଆମେରିକାର ଟେକ୍ସାସ ଓ ଲୁଇସିଆନା ଉପରେ ଆକାଶରୁ ଖଣ୍ଡ ବିଖଣ୍ଡିତ ହୋଇ କଲମ୍ବିଆର ସ୍ପେସ୍ ସଟଲ ଖସିଥିଲା। ଆଉ ସେହି ଦୁର୍ଘଟଣାରେ କଳ୍ପନାଙ୍କ ସମେତ 7 ଜଣ ମହାକାଶଚାରୀଙ୍କ ଜୀବନ ଚାଲିଯାଇଥିଲା। ଏ ଥିଲା 2003 ମସିହାର ଘଟଣା। ସେଦିନ ଆକାଶରେ ସେହି ଦୃଶ୍ୟ ଦେଖି ପ୍ରତ୍ୟେକ ଭାରତୀୟ କାନ୍ଦି ପକାଇଥିଲେ। ଆଉ ଆଜି ବି ଭାରତୀୟ ବଂଶୋଦ୍ଭବ ସୁନିତା ପୃଥିବୀରେ ପହଞ୍ଚିଲା ପରେ ଭାରତର ଲୋକେ ଖୁସି ହେଉଥିବା ବେଳେ କଳ୍ପନାଙ୍କ କଥା ମନେ ପଡ଼ିଯିବାରୁ ଆଖିରୁ ଝରି ପଡ଼ିଥିଲା ଲୁହ। କଳ୍ପନା ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଥିଲେ, ଯିଏ ମହାକାଶରେ ପାଦ ଦେଇଥିଲେ। ତେବେ କାହିଁକି ମହାକାଶରେ ରହିଲା ବେଳେ ଯେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି, କିନ୍ତୁ ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିଲା ସମୟରେ ଏମିତି ସବୁ ସମସ୍ୟା ହୁଏ? ପୃଥିବୀ ପୃଷ୍ଠର ବାୟୁମଣ୍ଡଳରେ ଯେତେବେଳେ ମହାକାଶ ଯାନ ପଶିଥାଏ, ସେତେବେଳେ ଯାନଟି ଯେମିତି ଗୋଟିଏ ଉଲ୍କା ପିଣ୍ଡ ପରି ଘର୍ଷଣ ହୋଇ ଜଳି ଜଳି ପୃଥିବୀକୁ କ୍ଷିପ୍ର ଗତିରେ ଆସିଥାଏ। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଆସେ। ତା ସହିତ ସେହି ସମୟରେ ତାପମାତ୍ରା 2000 ଡିଗ୍ରୀ ସେଲସିୟସକୁ ଚାଲିଯାଏ। ଭାବନ୍ତୁ, ସୂର୍ଯ୍ୟ କିରଣର 40 ଡିଗ୍ରୀ ସେଲସିୟସକୁ ଯେଉଁଠି ମଣିଷ ସହିପାରେନି, 2000 ଡିଗ୍ରୀ ସେଲସିୟସ ସହିତ କ'ଣ ହେଉଥିବ? କୌଣସି ବି ବସ୍ତୁ ସେହି ତାପକୁ ସହିପାରିବନି। ତଥାପି ବୈଜ୍ଞାନିକମାନେ ଉନ୍ନତ ଜ୍ଞାନ କୌଶଳରେ ଯାନଟିକୁ ଏମିତି ପ୍ରସ୍ତୁତ କରିଥାନ୍ତି, ଯେମିତି ସେହି ତାପମାତ୍ରାର ପ୍ରଭାବ ଯାନ ଭିତରେ ବସିଥିବା ମହାକାଶଚାରୀଙ୍କ ଉପରେ ପଡ଼ିନଥାଏ। ହେଲେ ସେଦିନ କଳ୍ପନା ଚାୱଲା ଯେଉଁ କଲମ୍ବିଆ ସ୍ପେସ୍ ସଟଲରେ ଫେରୁଥିଲେ, ସେଥିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାନର ଗୋଟିଏ ପାର୍ଶ୍ୱରେ କିଛି ଅଂଶ ଭାଙ୍ଗି ଯାଇଥିଲା, ଆଉ ତାକୁ ନାସା ବି ଅଣଦେଖା କରିଥିଲା। ହେଲେ ସେହି ଯାନର ସେହି ଛିଦ୍ର ପୃଥିବୀ ପୃଷ୍ଠର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳେ କାଳ ସାଜିଥିଲା। 6 ଦିନ ମହାକାଶରେ ରହିଲା ପରେ ଫେରୁଥିଲେ ମହାକାଶଚାରୀ କଳ୍ପନା। ତାଙ୍କ ସହ ଆଉ 7 ଜଣ ମହାକାଶଚାରୀ ବି ଫେରୁଥିଲେ, ହେଲେ ଜଳି ପୋଡ଼ି ପାଉଁଶ ହୋଇଗଲେ। ସେହି ଘଟଣା ପରଠୁ ସବୁବେଳେ ମହାକାଶ ଯାନକୁ ବାରମ୍ବାର ଯାଞ୍ଚ କରାଯାଇଥାଏ। ଠିକ୍ ଏଭଳି ଯେଉଁ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ସୁନିତା ଗତ ବର୍ଷ ଫେରିଥାନ୍ତେ, ସେଥିରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଆଉ ସୁନିତାଙ୍କ ଫେରିବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ଆଉ ଏବେ 9 ମାସ ବିଳମ୍ବରେ ସୁରକ୍ଷିତ ଭାବେ ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରିଛନ୍ତି ସୁନିତା। କିନ୍ତୁ ଆଜି ବି ଭାରତୀୟ ଝିଅ କଳ୍ପନାଙ୍କୁ ସମସ୍ତେ ଝୁରୁଛନ୍ତି।